ମାନଙ୍କୁ ସ୍ୱାଗତ। ତ ଗୋଟିଏ ପୋଖରୀଟିଏ ଥିଲା, ଯେଉଁ ପୋଖରୀରେ ବଡ଼ ମାଛ, ସାନ ମାଛ ଏବଂ ବିଭିନ୍ନ ପ୍ରକାରର ମାଛ ରହୁଥିଲେ। ଖରାଦିନର ସମୟ, ପୋଖରୀରେ ପାଣି ବି ବେଶୀ ନଥାଏ, କମ୍ ଥାଏ। ତ ସେ ଯେଉଁ ପୋଖରୀରେ ତ ବହୁତ ଗୁଡ଼ାଏ କଉ ମାଛ ବି ରହୁଥିଲେ। ଠିକ୍ ଅଛି। ତ ଖରାଦିନ ଯେତେବେଳେ ବର୍ଷା ହେଲା, ଠିକ୍ ସେତିକି ବେଳେ କଉ ମାଛଙ୍କର ମନ ଉଛନ, ଚାରିଆଡ଼େ ପାଣି ହୁଏତ ଭରିଗଲାଣି, ଚାଲ ବାହାରକୁ ବାହାରିକି ଆମେ ପଳେଇବା। ତାଙ୍କ ଭିତରେ ଏମିତି ଡିସ୍କସନ୍ ଚାଲିଲା। ପୋଖରୀରେ ଯେଉଁ ସବୁ ବଡ଼ ମାଛ ଥିଲେ, ତ ସେମାନେ ଇଏ ସବୁ ସାନ ସାନ କଉମାନଙ୍କୁ ବୁଝେଇବାକୁ ଲାଗିଲେ, ଆରେ ଭାଇ କଉମାନେ, ଦେଖ, ଇଏ ଯେଉଁ ପାଣି ଆସୁଛି, ଏଇଟା ପାଣିଟା ଅଧିକ ହେଇନାହିଁ, ଇଏ କେବଳ ବର୍ଷା ପାଣି ଯୋଗୁଁ ଆସୁଛି, କେଉଁଆଡ଼େ ଭରି ନାହିଁ, କାହିଁକିନା ଇଏ ଖରାଦିନର ସମୟ। ତ ଇଏ ଯେଉଁ ସାନ ମାଛ ଗୁଡ଼ିକ ବା କଉ ମାଛ ଗୁଡ଼ିକ ବୁଝିବା ଫଳରେ ଆଉ ନଥିଲେ। ତ ସିଏ ଯେଉଁ ଗଡ଼ି ଆସୁଥିବା ପାଣିରେ ଇଏ ଯେଉଁ ଆମର କଉ ମାଛ ଦଳ ତାଙ୍କର ଉଠିବାକୁ ଲାଗିଲେ, ଚାଲିଲେ ପାଣି ସନ୍ଧାନରେ, ବହୁତ ପାଣି ସନ୍ଧାନରେ ଚାଲିଲେ, ଚାଲିଲେ, ଚାଲିଲେ। ତ କ'ଣ ହେବ ଅବସ୍ଥା? ତ ତାପରେ ମଣିଷମାନଙ୍କ ହାବୁଡ଼ରେ ପଡ଼ିଲେ, ମଣିଷମାନେ ଆଣିକି ତାଙ୍କୁ ଭାଜିକି ଖାଇଥିଲେ। ତ ଏଇ ଯେଉଁ ଆମର ବଡ଼ ମାଛ ଗୁଡ଼ିକ ସାନ ମାଛର, ବଡ଼ ମାଛମାନଙ୍କର ଯେଉଁ ଆଡ଼ଭାଇସ୍ ସାନ ମାଛ ଗ୍ରହଣ କରିନଥିଲେ, ଯାହାଫଳରେ ତାଙ୍କୁ ମୃତ୍ୟୁ ମୁଖରେ ପଡ଼ିଲେ। ତ ଏଇଥିରୁ ଗୋଟିଏ କଥା ଆମକୁ ଜଣାଯାଏ, ତ ଆମେ ଯେତେ ଜ୍ଞାନୀ, ଧନୀ, ମାନୀ ଯାହା ବି ହେଉନା କାହିଁକି, ତ ସବୁବେଳେ ବଡ଼ମାନଙ୍କ କଥା ଶୁଣିବା ଦରକାର। କାହିଁକି ନା ସେମାନଙ୍କର ଅଭିଜ୍ଞତା ବହୁତ ଅଧିକ। ତ ଇଏ ଯେଉଁ କଉ ମାଛ କଥା, ଯେଉଁମାନେ ଗାଁରେ ରହୁଛନ୍ତି ନିଶ୍ଚିତ ଭାବରେ ଜାଣିଥିବେ ଏସବୁ ସମ୍ପର୍କରେ କଥା। ତ ଦେଖନ୍ତୁ, ଆମକୁ ଏଇଟା ବଡ଼ ଶିକ୍ଷାଟିଏ ମିଳେ, ସବୁବେଳେ ଗୁରୁଜନମାନଙ୍କର କଥାଟିକୁ ଗ୍ରହଣ କରିବା ଉଚିତ, ତାକୁ ବିଚାର କରିବା ଉଚିତ ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। Thank you for watching.